Hello viewers, welcome back to Educational World of Odisha. ତ ଦେଖନ୍ତୁ, ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ବିକ୍ଷୋଭ ହେଇଛି, ଯାହାକି CHSE ପକ୍ଷ ତରଫରୁ ଯେଉଁ ରେଜଲ୍ଟ ପାଇଁକି ଅନିୟମିତତା ଦେଖାଦେଇଛି, ଯାହାକି ଏକ୍ସ ରେଗୁଲାର ପିଲାମାନଙ୍କର ରେଜଲ୍ଟରେ ଫେଲ୍ ଆସିଛି। ତ ସେଥିପାଇଁ ସେମାନେ ରାଲି କରୁଛନ୍ତି ଗତ 2 ସପ୍ତାହ ହେଲା, ଯାହାକି ସେମାନଙ୍କର କୌଣସି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଯାହାକି ରହିଛି ଅଫଲାଇନ୍ ଏକ୍ଜାମକୁ ଦିଆଯାଇଅଛି। ତ ସେଥିପାଇଁକି ଆଜି ମଧ୍ୟ CHSE ଅଫିସରେ ଘେରାଉ କରାଯାଇଛି। ତ ସେଥିପ୍ରତି ଆମେ ଯଦି ଦେଖିବା, ରାଲିର କୌଣସି ବର୍ତ୍ତମାନ ଯାଏଁ ସନ୍ଧାନ ଆସିନି ଯେ CHSE କ'ଣ ଦେଇଛି ତାକୁ ବା କ୍ୟାନସେଲ୍ କି ଆଗକୁ ଏକ୍ଜାମ୍ ହେବ କି କ'ଣ, ସେସବୁ ବିଷୟରେ କୌଣସି ଏପର୍ଯ୍ୟନ୍ତ ସଠିକ୍ ଭାବରେ ସୂଚନା ଆସିନାହିଁ। ତ ଏଥି ମଧ୍ୟରେ ଆମେ ଗୋଟେ ଭିଡ଼ିଓରେ ମାଧ୍ୟମରେ କହିଥିଲୁ ଯେ ଆପଣମାନଙ୍କର ମତ କ'ଣ ରହୁଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏଠି କମେଣ୍ଟରେ ପିଲାମାନେ କ'ଣ ସବୁ କହିଛନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଦେଖାଇ ଦେଉଛି ଯେ ଯେପରିକି ପିଲାମାନଙ୍କର କହିବା କଥା, ଯଦି ରେଗୁଲାର ପିଲାମାନଙ୍କୁ 10th mark ବେସିସ୍ରେ ଦିଆଯାଉଅଛି, ତ ଏକ୍ସ ରେଗୁଲାର ପିଲାମାନଙ୍କୁ କ'ଣ ପାଇଁକି 10th ବେସିସ୍ରେ ମାର୍କ ଦିଆଯିବ ନାହିଁ? ତ ତାଙ୍କ କହିବା କଥା ଏଇଟା। ତ ଫାର୍ଷ୍ଟ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ରହୁଛି ତାଙ୍କର, ଯଦି ଆମେ ଏବେ ଏକ୍ଜାମ୍ ଦେବୁ, ଅଫଲାଇନ୍ ଏକ୍ଜାମ୍, ତାହେଲେ ଆମେ ଯଦି +3 ପଢ଼ିବା ପାଇଁ ଚାହୁଁଛୁ, ତ +3ର ସମସ୍ୟା ମଧ୍ୟ ଆସିକି ଦେଖାଦେଲାଣି ଯେ ସିଟ୍ ବୃଦ୍ଧି ପାଇଁକି ବା ସିଟ୍ କମ୍ ପଡ଼ୁଛି ପିଲାମାନଙ୍କ ପାଇଁକି। ତ ସେମାନେ କେବେ ଆବେଦନ କରିବେ, ସେମାନେ କେବେ +3 ପାଇଁକି ପ୍ରସ୍ତୁତ ହେବେ ବା +3 ପାଠ ପଢ଼ିବେ? ତ ସେ ନେଇକି ମଧ୍ୟ ଗୋଟେ ସୂଚନା ଆସିକି ପହଞ୍ଚୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ସ୍କ୍ରିନସଟ୍ ସବୁ ରହିଅଛି, ଯାହାକି ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ମତ ଦେଇଥିଲେ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ କ'ଣ ସବୁ ରହିଅଛି, କୋଶ୍ଚିନ୍ ମଧ୍ୟ କରିଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଠି ଜଣେ ପିଲା ଲେଖିଛନ୍ତି ଯେ ଆମର ଫାଷ୍ଟ ପାସ୍ ମାର୍କ ଥିଲା, କିନ୍ତୁ ପୁଣି ଯେତେବେଳେ ଆମେ ଚେକ୍ କଲୁ ସେତେବେଳେ ଫେଲ୍ କରାଦିଆଯାଇଛି। ତ ଏସବୁ ନେଇକି ଆମେ କ'ଣ କରିପାରିବୁ? ଦେଖନ୍ତୁ, ଫାଷ୍ଟ ତାଙ୍କର ଏଠି ଗୋଟେ ତ୍ରୁଟି ଯାହା ହେଲେ ବି ରହିଛି, ଯାହାକୁ ଆମେ କହିପାରିବା ଯେ ତାଙ୍କର ଏକ୍ସ ରେଗୁଲାର ପିଲାମାନଙ୍କର ଫାଷ୍ଟ ପାସ୍ ମାର୍କ ଦିଆଯାଇଥିଲା, ତାପରେ ଯେତେବେଳେ ସିଏ ରିଚେକ୍ କରୁଛନ୍ତି ସେତେବେଳେ ତାଙ୍କୁ ଫେଲ୍ କରାଯାଇଛି। ତ ଏହା ନେଇକି ଆପଣଙ୍କର ମତ କ'ଣ ରହୁଛି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଆପଣମାନେ ଦେଖନ୍ତୁ, ଏଠି ମେସେଜ୍ ଆସିଛି, ବହୁତ ସାରା ମେସେଜ୍ ଆସିଛି ପିଲାମାନଙ୍କର ଯେ କି ଏକ୍ଜାମ୍ କ୍ୟାନସେଲ୍ କରାଯାଉ, ଯାହାକି ରହିଛି। ତ ଆପଣମାନେ ଦେଖିପାରୁଥିବେ, 10th ବେସିସ୍ରେ ଏକ୍ଜାମ୍ର ରେଜଲ୍ଟ ବାହାର କରିବା ପାଇଁକି ବହୁତ ପିଲାମାନଙ୍କର ଯାହାକି ରହିଛି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇଛନ୍ତି। ତ ଆପଣମାନଙ୍କର ମତ କ'ଣ ରହୁଛି, ଯାହାକି ରାଲି ଯେଉଁମାନେ କରୁଛନ୍ତି ଏତେ ପରିଶ୍ରମ କରିକି, ସେମାନଙ୍କର କ'ଣ ସବୁ ରହିଛି ସିଚୁଏସନ୍? ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସି ପହଞ୍ଚି ନାହିଁ, ଯାହାକି CHSE ତରଫରୁ ଯେକୌଣସି ବି ନ୍ୟୁଜ୍ ଆସିବ ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much. ଯାହା ବି ଅପଡ଼େଟ୍ ଆସିବ ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇବୁ।